ଓଡ଼ିଶାରେ ଗୋଟେ ବିରଳ ରେକର୍ଡ ହେବାକୁ ଯାଉଛି। ଆଉ ଏଇ ବିରଳ ରେକର୍ଡ ପୁଣି କେଉଁ ସନ୍ଦର୍ଭରେ ନା, ଓଡ଼ିଶାର ଡିଜିପି ଆପଏଣ୍ଟମେଣ୍ଟ କ୍ଷେତ୍ରରେ ବୋଧହୁଏ ଇତିହାସରେ ଏଇଟା ପ୍ରଥମ ଥର ହେଲା। ଏଇ କ୍ଷଣରେ ତ ମ୍ୟାଟର ସବଜୁଡ଼ିସ୍ ଅଛି, କିନ୍ତୁ ବିଭିନ୍ନ ସମୟରେ ସେ ପ୍ରୋସିଜରାଲ ଲ୍ୟାପ୍ସ ହଉ, ସେ ଇଣ୍ଟିଗ୍ରିଟି ଇସ୍ୟୁ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବି ବାଟ ହଉ, ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ସରକାର ବିନା କୌଣସି ହ୍ୟାସଲରେ, ବିନା କୌଣସି ଟେନସନରେ ଓଡ଼ିଶା ରାଜ୍ୟର ଜଣେ ଡିଜିପି ସୁରୁଖୁରୁରେ ସିଏ ବାଛି ପାରିଲା ନାହିଁ। ବନ୍ଧୁଗଣ, ସୁରୁଖୁରୁରେ ବାଛିଲା କ'ଣ, ଏ ଇସ୍ୟୁରେ ଇଣ୍ଟିଗ୍ରିଟି ଇସ୍ୟୁ ମଧ୍ୟ ଆସିଲା, ଯେଉଁଟା ବାଧ୍ୟ କରିଦେଲା ମାନନୀୟ ସୁପ୍ରିମକୋର୍ଟକୁ ୟା ଦେହରେ ଇଣ୍ଟରଭିନ୍ କରିବା ପାଇଁ। ସେଟା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଅତ୍ୟନ୍ତ ବିରଳ ଇସ୍ୟୁ। ଆଗରୁ ମୋର ଜାଣିତାରେ, ବୋଧହୁଏ ଆପଣମାନେ ମଧ୍ୟ ସମସ୍ତେ ଜ୍ଞାନୀ ଗୁଣୀ, ଏମିତି କେବେ ହେଇନାହିଁ ଯେ ଗୋଟେ ଲିଷ୍ଟ ଦିଆହେଇଛି ଆଉ ପରବର୍ତ୍ତୀ ଅବସ୍ଥାରେ ତାକୁ ପୁଣି ଗୋଟେ ନୂଆ ସେଟଅପ୍ ନାଁ ଦେଇଛେ, ଆଉ ମାନନୀୟ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାର ଜଜମେଣ୍ଟ ହେଉଛି ଲ ଅଫ୍ the land, ସିଏ ଗୋଟେ ମାନେ ଇନଷ୍ଟ୍ରକ୍ସନ୍ ଦେବେ ଯେ 18 ପୂର୍ବରୁ ଆପଣ ଏ ଜିନିଷକୁ କ୍ଲୋଜ୍ କରିପାରିବେ ନାହିଁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଏବେକାର ଯିଏ ଡିଜିପି ପୋଲିସ ୱାଇବି ଖୁରାନିଆ, ତାଙ୍କର ସମୟ ଅଗଷ୍ଟ 17 ପର୍ଯ୍ୟନ୍ତ ଅଛି। ଅଗଷ୍ଟ 18 ଯେ ଯଦି କୌଣସି ଷ୍ଟାଣ୍ଡ ନିଆଗଲା ନାହିଁ, ଓଡ଼ିଶା ପାଇଁ ଗୋଟେ ହେଲ୍ଦି ସାଇନ୍ ବୋଲି ତାକୁ କହିହେବ ନାହିଁ। ବନ୍ଧୁଗଣ, ମୁଁ ଯେତେବେଳେ ଡିଜିପିଙ୍କର କଥା କହୁଛି, ଗୋଟେ ଉଦ୍ଦେଶ୍ୟ ଭାରି କ୍ଲିଅର। ଓଡ଼ିଶାରେ ବର୍ତ୍ତମାନ ଯେମିତି ଶାସନର ବ୍ୟବସ୍ଥା ଚାଲିଛି, ବାଁ ହାତ ଜାଣିପାରୁନି ଡାହାଣ ହାତ କ'ଣ କରୁଛି। ତାର ପ୍ରତିଫଳନ କ'ଣ? ତାର ପ୍ରତିଫଳନ ହେଉଛି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜି ଯେଉଁ ପ୍ରକାର ଭର୍ତ୍ସନା କରୁଥାନ୍ତି ହର୍ଟିକଲଚରର ଅଫିସରଙ୍କୁ, ଗୋଟିଏ ଜିନିଷ ସିଏ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଅଫିସର ମାନେ ତମେ କିଛି ନୁହଁ, ଆମେ ହେଉଛୁ ଗଭର୍ଣ୍ଣମେଣ୍ଟ। ଏଇଟା ତ ବାସ୍ତବତା। କେ.ଭି. ସିଂଦେଓ ତ କିଛି ନୂଆ ଜିନିଷ କହୁନାହାନ୍ତି। ଏଇଟା କ'ଣ ସୂଚଉଛି? ଏଇଟା ସୂଚଉଛି ଯେ ଏକ୍ଜିଷ୍ଟିଂ ଡିସ୍ପେନ୍ସେସନରେ ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନେ ବରିଷ୍ଠ ମନ୍ତ୍ରୀଙ୍କ କଥା ତ ଛାଡ଼, କେ.ଭି. ସିଂଦେଓ ପରି ମନ୍ତ୍ରୀ, ସେମାନେ ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି। ଯେଉଁଥିପାଇଁ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ମନ ଭିତରେ ପ୍ରବଳ ବେଦନା ଅଛି, ଯେଉଁ ବେଦନା ବେଳେବେଳେ କୋର୍ଟ ମାଧ୍ୟମରେ ଆମେ ଦେଖୁଛେ, ବେଳେବେଳେ ଆମେ ଦେଖୁଛେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପରି ଜଣେ ସିନିୟର ମନ୍ତ୍ରୀ ସେ ଭର୍ତ୍ସନା କରୁଛନ୍ତି ନା ନେଇକିରି। ସେ ପୁଣି ଜଣେ ଡାଇରେକ୍ଟର କୁଆଡ଼େ ତାଙ୍କୁ କହିଛନ୍ତି, ଡାଇରେକ୍ଟର କି କମିଶନର, ଯେ ଆପଣ ଯାହା ଚାହିଁବେ ଆମେ ସବୁ ଦେଇଦେବୁ। କ'ଣ ଚାହୁଁଛନ୍ତି, କ'ଣ ଦେଉଛନ୍ତି, ଆମେ ତ ସେଠି ନଥିଲୁ, ଆମେ ଜାଣିନୁ। କିନ୍ତୁ ମନ୍ତ୍ରୀ ମହୋଦୟ ଯାହା ଆକ୍ସନ୍ ତାଙ୍କର ଦେଖାଉଥାନ୍ତି, ଲାଗୁଥିଲା ସେ ଅତି କ୍ଷୁବ୍ଧ ଲାଗୁଥିଲା, ତାଙ୍କର କଥା ଅଫିସର ଶୁଣୁନାହାନ୍ତି ଲାଗୁଥିଲା, ଅଫିସର ମାନେ ତାଙ୍କ ଯାହା ସିଏ ଯାହା ଚାହୁଁଛନ୍ତି ସେଟା କରୁଛନ୍ତି, ମନ୍ତ୍ରୀ ଯେଉଁଟା ପ୍ଲାନ୍ କରୁଛନ୍ତି ସେ ତାକୁ ଖାତିର କରୁନାହାନ୍ତି। ଏଇ ଦୁଇଟି ଜିନିଷ ସୂଚଉଛି ଡିଜିପି ସିଲେକ୍ସନ୍ ହଉ, ଯେଉଁ ରାଜ୍ୟରେ ଡିଜିପି ଗୋଟେ ତୁମେ ବାଛି ପାରିଲ ନାହିଁ, ଯେଉଁଟା ଅଗଷ୍ଟ 7ରୁ ସରିବା କଥା, ଆଇନ ଶୃଙ୍ଖଳା କ'ଣ ତୁମେ ଦେଖିବ ମ? ଯେଉଁଠି ତମର ଯୋଗ୍ୟତା ନାହିଁ ଯେ ତମେ ଗୋଟେ ଡିଜିପି ସୁରୁଖୁରୁରେ ବାଛିଦବ, ଯୋଉଠି ବାଛିଲା ବେଳେ କୌଣସି ଆନୋମାଲି ହବନି, ପ୍ରୋବ୍ଲେମ ହବନି, ତୁମେ ସେ କ୍ଷେତ୍ରରେ ଫେଲ୍ ମାରୁଛ। ତୁମେ କ'ଣ ଆଇନ ଶୃଙ୍ଖଳା ଦେଖିବ? ସାଧାରଣ ଲୋକ ଜାଣିବା ଦରକାର, ଗୋଟେ ଏମିତି ବିଚିତ୍ର ଡିସ୍ପେନ୍ସେସନ ଯୋଉଠି କୋହରେନ୍ସ ନାହିଁ, ଯୋଉଠି ନାନା ମୁନି ନାନା ମତ, ଏବଂ ସର୍ବୋପରି ଆଉ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯୋଉ ଅଦୃଶ୍ୟ ଶକ୍ତି ଯେପର୍ଯ୍ୟନ୍ତ ହଁ କହିବ ନାହିଁ ଏମାନେ ଖାତାଟେ ଉଠେଇବେ ନାହିଁ, କଲମଟେ ବି ଉଠିବେ ନାହିଁ। ଯାହାର ପ୍ରତିଫଳନ କ'ଣ? ଆଜି ଡିଜିପି ପ୍ରଥମ ଥର ଇତିହାସରେ ଗୋଟେ ରାଇଟ୍ ଟାଇମ୍ରେ ଡିଜିପି ଆମେ ଗୋଟେ ପାଇଲେ ନାହିଁ। ଅନ୍ୟପଟେ ଆମେ ସମାନ ଦିନ ଦେଖୁଛେ ଉତ୍କ୍ଷିପ୍ତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। କାହିଁକି ନା ତାଙ୍କ କଥା କେହି ଶୁଣୁନାହାନ୍ତି। ସିଏ ବାଧ୍ୟ ହେଇକିରି କହୁଛନ୍ତି ଭରା ସଭାରେ ହର୍ଟିକଲଚରିଷ୍ଟ ଯେଉଁମାନେ ଯେ ସିଏ I am the government, ଆପଣ ଗଭର୍ଣ୍ଣମେଣ୍ଟ ନୁହେଁ। କେତେ ଦୁରବସ୍ଥା ଏ ସରକାରର, ଏ ଗଭର୍ଣ୍ଣାନ୍ସ ମୋଡ୍ର, ଆପଣମାନେ ଏଠୁ ଦେଖନ୍ତୁ। ଆଉ ଆମେ ଯେତେବେଳେ ଚିନ୍ତା କରୁଛେ 2 ବର୍ଷ ଭିତରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏମାନେ କିଛି କରିପାରୁନାହାନ୍ତି, ତାର କେବଳ ଗୋଟିଏ କାରଣ, ୟାଙ୍କ ଭିତରେ କୋହରେନ୍ସ ନାହିଁ, ୟାଙ୍କ ଭିତରେ ଭିନ୍ନ ମତ ଅଛି, ୟାଙ୍କୁ ଶାସନର ବାଗଡୋର ଧରିବା ଆସେ ନାହିଁ। ଏବଂ ଡିଜିପିଙ୍କ କ୍ଷେତ୍ରରେ ହେଉ କିମ୍ବା ହର୍ଟିକଲଚରିଷ୍ଟଙ୍କ କ୍ଷେତ୍ରରେ ହେଉ, ଅବିଶ୍ୱାସର ବାତାବରଣ ଭିତରେ ସମସ୍ତେ ଅଛନ୍ତି, ଯାହାର ଫଳସ୍ୱରୂପ ରାଜ୍ୟ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ପଛଉଛି। ତାର ସିମ୍ପଲି ଗୋଟିଏ କାରଣ ଯେ ତା ଦେହରେ ନେତୃତ୍ୱ ନାହିଁ। କିନ୍ତୁ ୟା ଭିତରେ ମୋର ଛୋଟିଆ ପ୍ରଶ୍ନ, ଯଦି ଡିଜିପି ନେଇକରି ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଛନ୍ତି, ତାହେଲେ ପ୍ରକାଶ ମିଶ୍ର କରୁଛନ୍ତି କ'ଣ? ସେଠି ତ ଜଣେ ଆଡଭାଇଜର ଅଛନ୍ତି ଯିଏ ନିଜେ ଟପ୍ ଅଫିସିଆଲ, ସିଏ ସେଠି କରୁଛନ୍ତି କ'ଣ? ଆଶା କରିବା ବ୍ୟକ୍ତିଗତ ଆକ୍ଷେପ ତ ତାଙ୍କର କିଛି ଲୋକ କରିବେ, କରୁଛନ୍ତି, ଚାଲୁ, ନୋ ପ୍ରୋବ୍ଲେମ। କିନ୍ତୁ ଆଟଲିଷ୍ଟ ଏ କ୍ଷେତ୍ରରେ ସେମାନେ ଉତ୍ତର ଦେବା ପାଇଁ ଯଦି ଜୁ ଥିବ, ତାହେଲେ ଆମେ ଖୁସି ହେବୁ ଯେ ରାଜ୍ୟ ସ୍ୱାର୍ଥରେ ତାଙ୍କର ସାହସ ଅଛି ଉତ୍ତର ଗୋଟେ ଦେବା ପାଇଁ। ଧନ୍ୟବାଦ।